ସୋ ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ ଗୋଟେ ବାଜିବାକୁ ହେଲାଣି, 12:45। ଆଉ ଏବେ ବାହାରିଛନ୍ତି ସମସ୍ତେ ପୁରୀ ଯିବାକୁ। ଦିନ 12:45, ରାତି ନୁହଁ, ଦେଖନ୍ତୁ ଦିନ ହେଇଛି। ସମସ୍ତେ ଶାନ୍ତି ନାନୀମା, ଡୁଗୁ ବାହାରେ ରେଡ଼ି, ମୁଁ ବି ରେଡ଼ି। ଏଠି ଚିଙ୍କି ଆମର ଭିତରେ ରେଡ଼ି। ଆଜି ଆକ୍ଚୁଆଲିରେ ଧୀରେନ୍ଦ୍ର ଶାସ୍ତ୍ରୀ ଅଛନ୍ତି ପୁରୀରେ, ସେଥିପାଇଁ ଆମେ ଯାଉଛୁ ସେଠି ଦର୍ଶନ କରିବାକୁ। ଜଗନ୍ନାଥଙ୍କର ବି ଦର୍ଶନ ହେଇଯିବ। ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଆସି 1:05 ହେଲାଣି, ଆମେ 12:45 ପାଖାପାଖିରୁ ଅପେକ୍ଷା କରୁଛୁ, ଗାଡ଼ି ଏତେ ଲେଟ୍ରେ ଆସିଲା। ହଉ ଚାଲନ୍ତୁ ଯିବା। ଗାଡ଼ି ଆସିଛି ବି ଗଳି ଭିତରେ ପଶିନି। ବହୁତ ଏକ୍ସାଇଟେଡ଼୍ ତ ନିଜେ ହିଁ ଚାଲିକି ଯିବା କଥା। ହଉ ଆସିଯାଇଛି। ଓ thank you. ହଉ, ସ୍ମେଲ୍ ଜବରଦସ୍ତ ହେଉଛି, କାହିଁକିନା ମୁଁ ବାନ୍ତି ହେଇଯାଏ ମୋର ଗାଡ଼ିରେ, ତ ମୋତେ ବାଗେଇକି ବସିବାକୁ ପଡ଼ିବ ଫିର୍ ବି। ହଉ ଚାଲନ୍ତୁ ଯିବା ପୁରୀ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଟାଇମ୍ ତ ଆପଣ ଜାଣିପାରୁଥିବେ। ଏବେ ଆମେ ଏଇଠି ଟିକେ ରହିଯାଇଛୁ ଦହିବରା ଖାଇବାକୁ। ଡୁଗୁ ଆଉ ଚିଙ୍କିର ଚାଲିଛି ଦହିବରା ଖାଇବା। ମୁଁ ଯାଉଛି ସିଆଡ଼େ ଖାଇବି କ'ଣ। ଆଜି ମୋର ଯେହେତୁ ସୋମବାର, ତ ପିଆଜ ରସୁଣ ମୁଁ ଖାଇବିନି। ଯାଉଛି ଆଗକୁ କ'ଣ ଥିବ ଯଦି ଖାଇବାକୁ। ବିନା ପିଆଜ ରସୁଣ କ'ଣ ମିଳିବ ଦେଖାଯାଉ। ଶାନ୍ତି ନାନୀମାଙ୍କର ବି ସୋମବାର, ସିଏ ବି ଆଗରେ ଚାଲିଛି, ଯାଉଛନ୍ତି ଖାଇବାକୁ। ତ ଏଠି କିଛି ଖାଇବାକୁ ତ ମିଳିବନି, ବଟ୍ ମାଜା ମିଳିଗଲା, ମାଜା ଏଇଠି ପିଇଦେବା। ମାଜା, ସେଠି ବିସ୍କୁଟ ବଗେରା ଅଛି। ମୁଁ ବିସ୍କୁଟ ଆଣିଥିଲି 50-50, ବଟ୍ ସେ କାର୍ରେ ଖାଇବା। ସେଠି ସେମାନେ ଦହିବରା ଖାଉଛନ୍ତି। ଏଠି ମାଜା ପିଇଦେବା, ଯିବା ଘରକୁ, ସରି ଘରକୁ ନୁହଁ, ପୁରୀକୁ। ଦେଖନ୍ତୁ, ମାଜା ତ ପିଇଲି, ଏଇ ବିସ୍କୁଟ ବି ଆଣିଲି। ମୁଁ ଜାଣିନଥିଲି ବିସ୍କୁଟ କେମିତି କ'ଣ ଲାଗିବ, ବଟ୍ ଖାଇଦେବା କଥା। ବିନା ପିଆଜ ରସୁଣ ଜିନିଷ ତ ଏଠି କିଛି ସେମିତି ମିଳିବନି, ତ ଯାହା ହବ ଏଇଟା ହିଁ। ଆଉ ନିଦ ହେଇଗଲା କି କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗାଡ଼ିଟା ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଗଲା। ଦେଖନ୍ତୁ ଏଇ ଜାଗାଟା ଭାଙ୍ଗି ଯାଇଛି, ପୁରା ଚେପା ଯାଇଛି। ଆଉ ଗୋଟେ ଗାଡ଼ିରେ ବି ମାଡ଼ ହେଲା ଯେଉଁ, ତାର ବି ଏଇ ଜାଗାଟା ଯାଇଛି। ଏଇ ଜାଗାଟା ନୁହଁ, ପଛ ଇଣ୍ଡିକେଟରଟା ଯାଇଛି। ଟାଇମ୍ 2:30 ପରେ ହେଇଗଲାଣି। ସେ ଆକ୍ସିଡେଣ୍ଟ ପାଇଁ ବହୁତ ଲେଟ୍ ହେଇଗଲା। ବହୁତ ତ ନୁହଁ, 10-15 ମିନିଟ୍ ସେଇଠି ପଳେଇଲା। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଏବେ ଆମେ ଏଇଠି ଟିକେ ଅଟକିଲୁ ପିଇବାକୁ ପଇଡ଼ ପାଣି। ଆସେ, କୁଆଡ଼େ ଗଲୁ? ଆସେ। पूरा हरियाली हरियाली है। ସାନ୍ତାନା ଆସି ଆଗେ ଗୋଟେ ପିଇ ସାରିଲେଣି। କେତେ ଅଛି ପଇଡ଼ ରେଟ୍? ପଇଡ଼ ରେଟ୍ କେତେ?
ନାଳିବାଲା।
ନାଳିବାଲା ଦୁଇଟା ଦେବେ। ଆହୁରି ବହୁତ ଟାଇମ୍ ବାକି ଅଛି, ଆହୁରି ଅଧଘଣ୍ଟା ବୋଧେ ଲାଗିଯିବ କି କ'ଣ। ଶୀତ ଦିନରେ ବୁଲିବାକୁ ଆସିଛୁ, ଏମିତି ଲାଗୁଛି ଯେମିତି ଗରମ ଦିନରେ ଆମେ ଆସିଛୁ, ଖରା ଦିନରେ ଦେ। ହଁ।
मार साले का खोपड़ी तोड़, खोपड़ी तोड़ साले का।
ଚାଲନ୍ତୁ ପଇଡ଼ ପାଣିର ମଜା ନେବା। ଦେଖି ତୋର। ଯାଉ, ଦୁଇଟା ଗଛ ଛଡ଼େଇକି ଦେଇ ଦେଉଛନ୍ତି ଏକାଥରେ। ଖାଲି ତ ମୋର ଟାଣିଲା ଆଉ, ଖାଲି ତ ମୋର ଟାଣିଲା ଆଉ। ମୁଁ କେତେବେଳେ କହିଲି ଧର ବୋଲି? ମୁଁ ଭିଡ଼ିଓ। କ'ଣ ହେଉଛି ସେଟା?
ଗଜା ଯାଉଛି ଆଉ।
ପୁରୀରେ ଆସି ପହଞ୍ଚି ସାରିଲୁଣି। ମୁଁ ଗାଡ଼ିରେ ଶୋଇପଡ଼ିଥିଲି, ଆଖି ଲାଗିଯାଇଥିଲା, ତ ସେଥିପାଇଁ ଆଉ ଭିଡ଼ିଓ କରିନି। ପହଞ୍ଚିଗଲୁଣି ସତ, କିନ୍ତୁ ଆହୁରି ଟିକେ ଟାଇମ୍ ଯାହା ବୋଲେ ଲାଗିବ। ଫ୍ରେଣ୍ଡସ୍, 4ଟା ହେଇଗଲା ପହଞ୍ଚୁ ପହଞ୍ଚୁ। ଟାର୍ଗେଟ୍ 3ଟା ଥିଲା, କିନ୍ତୁ 4ଟା ହେଇଗଲାଣି। ଦେଖନ୍ତୁ ଟାଇମ୍ ଦେଖନ୍ତୁ, 4ଟା ହେଇଗଲା ପୁରା। 4ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ହଉ, ଯାହା ବି ହେଲା। ଆଉ ଏ ବା, ରାସ୍ତା ପୁରା ଜାମ୍। ଗାଡ଼ି ଏମିତି ଥୋଇଛନ୍ତି, ରାସ୍ତା ଅଧା ବ୍ଲକ୍ ହେଇଯାଇଛି। ଗାଡ଼ି ଷ୍ଟାଣ୍ଡରେ ରଖିବା କଥା, ଏଇଠି ରଖିଛନ୍ତି ସବୁ ଗାଡ଼ି, ରାସ୍ତା ବ୍ଲକ୍। ଏଇଟା ବୋଧେ ପାର୍କଟା। ହଁ ଫ୍ରେଣ୍ଡସ୍, ଆମର ଗୋଟେ ହୋଟେଲକୁ ଫାଷ୍ଟ ଯିବାର ଅଛି, ସେଥିପାଇଁ ଆମେ ଯାଉଛୁ। ସେଭେନ୍ ହିଲ୍ସ ତା ନାଁ। ଦେଖିବା, ରାସ୍ତା ଟିକେ କନଫ୍ୟୁଜନ୍, ସେଥିପାଇଁ ଗୁଗଲ ବାବାଙ୍କୁ ପଚରା ଚାଲିଛି। ଏଇଟା ଗୋଟେ ପାର୍କଟା ହେଇଯାଇଛି। ସେ ସମୁଦ୍ର କୂଳ ସାମ୍ନାରେ ଏତେ ସବୁ ଘର ଫର କରୁଛନ୍ତି, ପୁରା ସୌନ୍ଦର୍ଯ୍ୟ ନଷ୍ଟ। ସେଇଠି ତ ପାଣି ଟାଙ୍କି। ପାଣି ଟାଙ୍କି ଆଗକୁ ଏଇଟା ଲୋକନାଥ ମନ୍ଦିର ରାସ୍ତାଟା ବୋଧେ। ଆମେ ଏଠି ପହଞ୍ଚିଗଲୁ। ଯେଉଁ ହୋଟେଲକୁ ଆସିଥିଲୁ ସେଭେନ୍ ହିଲ୍ସ, ସେ ଗୋଟେ ଆଗରେ ଅଛି। ଏଠି ହନୁମାନଙ୍କ ପତାକା ଲାଗିଛି ବି ବହୁତ। ଶ୍ରୀ ଶ୍ରୀ ଧବଳେଶ୍ୱରାୟ ନମଃ, ବଳିଆ ପଣ୍ଡା, ପୁରୀ। ଗାଡ଼ିରେ ରହିଲେ ତ ଗାଡ଼ିରେ। ଆମେ ସେ ହୋଟେଲ ଭିତରକୁ ସେଠିକି ଯିବାର ଅଛି, ଦେଖିବା କ'ଣ ହେଉଛି, ଆଲାଉ କରୁଛନ୍ତି କି ନାହିଁ। ଚାଲ ଯିବା, ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଭିତରକୁ। ଏଇଟା ଛୋଟିଆ ପାର୍କଟା ହେଇଯାଇଛି। ଏଇଟା ପାର୍କଟା ବନ୍ଦ ପଡ଼ିଛି ନା କ'ଣ କେବେଠୁ? ଭିତରେ ଭିତରେ କେତେ ଘର। ସେଭେନ୍ ହିଲ୍ସ ଲେଖା ହେଇନି ସେଇଠି ପୁରା ଦୂରରେ। ଶାନ୍ତି ନାନୀ ପୁରା ଏକ୍ସାଇଟେଡ଼ ଆଉ ପୁରା ଖୁସି। ସୀତାରାମ ସୀତାରାମ। ଦେଖାଯାଉ ଧୀରେନ୍ଦ୍ର ଶାସ୍ତ୍ରୀଙ୍କର ଦର୍ଶନ ମିଳୁଛି କି ନାହିଁ।
ଏଇଠି 4ଟା ବାଜିଲାଣି।
ଟାର୍ଗେଟ ଥିଲା 3ଟାର, ହେଇଗଲା 4ଟା ପୁରା ହେଇଗଲା। ଆଉ ସେଠି ଗୋଟେ ଟାଇମ୍ରେ ଯେଉଁ ଆକ୍ସିଡେଣ୍ଟଟା ହେଲା, ସେଥିପାଇଁ ବୋଧେ ସେଠି ଫିର୍ ବି ଆମେ 5-10 ମିନିଟ୍ ଅଧିକ ରହିଲୁ, ଲେଟ୍ ହେଲା। ଆଉ ଛାଡ଼, ଚାଲନ୍ତୁ ଯିବା। ଗହଳି ତ ଅଛି, ଆଉ ଯାହା ଭାବିଥିଲି ସେଇଆ। ହଁ।
ସବୁ ଜିନିଷ ଯାହା କିଣିବା କଥା ବାଗେଶ୍ୱର ଧାମ।
ହଁ, ସେଭେନ୍ ସବୁ ଜିନିଷ ଏଠି ପଡ଼ିଯାଇଛି। ଏ ବାପରେ! ଅପେକ୍ଷା କରନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ କାଟନ୍ତୁନି, ଆଗକୁ ଚାଲନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ, ନହେଲେ ମିସ୍ କରିଦେବେ। ପୁରା ଭିଡ଼, ଏତେ ବି ଭିଡ଼ ନାହିଁ। ଭାବିଥିଲି ଆଠୁ ଅଧିକ ଭିଡ଼ ହେବ, ଏତେ ଭିଡ଼ ନାହିଁ। ସେଭେନ୍ ହିଲ୍ସ, ଏଇ ହୋଟେଲରେ ହିଁ ଅଛନ୍ତି। ଇଲୋ ଇଲୋ ଇଲୋ, କିଏ ଲଗେଇଦେଲା?
କୋଉଠି?
ଇଏ ଆମର ଟୀକା ଚନ୍ଦନ ଲଗେଇକି ଆସି ସାରିଲାଣି। ଶ୍ରୀରାମ ସେଠି ଲଗେଇ ଦଉଛନ୍ତି, ଲଗେଇ। ଫ୍ରେଣ୍ଡସ୍, ମୁଁ ବି ଭିଡ଼ରେ ପଶିଗଲି, ମୋ ହାଲତ ବି ପତଳା। ଏତିକି ଭିଡ଼ ପୁରା।
ଏଇଠି କବାଟ ଖୋଲୁଛନ୍ତି, ଯାଉଛନ୍ତି ଭିତରକୁ ନା କ'ଣ ବା? ଏ ଧୂଳି ଉଡ଼ିଗଲା। ମୋର ଏତେ ହାଇଟ୍ ଛୋଟ କ'ଣ ପାଇଁ? ହାତ ଟେକିକି ଧରିବାକୁ ପଡୁଛି କ୍ୟାମେରା। ଦେଖନ୍ତୁ, ସମସ୍ତେ ଏଇଠି ବସି ପଡ଼ିଲେ, ଅଧା ସମସ୍ତେ ବସିବାରେ ଅଛନ୍ତି। ବସିଲୁ ତ, ଆଉ କେମିତି ବସିବୁ? ବସିଲେ ବୋଧେ ସୁବିଧାରେ ଦେଖି ହବ, ସେଇଥିପାଇଁ ବୋଧେ ବସେଇ ଦେଲେ ନା କ'ଣ? ଦେଖନ୍ତୁ, ଯେମିତି ବସିଥିଲେ ସବୁ ସେମିତି ଉଠିଗଲେ। ଆଉ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ମାନେ ଟାଇମ୍ ଥିଲା 3ଟା ବାହାରକୁ ବାହାରିବାର, ଆସି 6ଟା ବାଜିବାକୁ ହେଲାଣି, ସନ୍ଧ୍ୟା ହେଲାଣି। ଆକୁ ଦେଖ, କ୍ୟୁଟ୍ ଝିଅଟା। କେତେବେଳେ ବାହାରିବ କେଜାଣି, 6ଟା ବାଜିଲାଣି। ଆଉ ମାନେ ଆଜି ଭାତ ଫାତ ବି ଆମେ ଖାଇନୁ ଭାରି। ମୁଁ ଏଠି ବସିଛି, ଚିଙ୍କି ସେଠି ବସିଛି, ଶାନ୍ତି ନାନୀ ମା ସେଠି ବସିଛନ୍ତି। ହଉ ଭାଇ। ଜୟ ଶ୍ରୀରାମ, କଣ ମଝିରେ ମଝିରେ ଡୋଜ୍ ଦେଇ ଦଉଛନ୍ତି ନା କ'ଣ? ଧୀରେ ଧୀରେ ଭିଡ଼ ବଢ଼ିଗଲାଣି। ଦେଖନ୍ତୁ କେମିତି ଭିଡ଼ ବଢ଼ିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣ ଯୋଉ ଚେୟାରଟା ଦେଖୁଛନ୍ତି ହ୍ୱାଇଟ୍ କଲର୍ର, ଏଇଠି ବୋଧେ ଆସିକି ସେ ବସିଛନ୍ତି। ଏଇଠି ବୋଧେ ଆସିକି ବସିବେ କି କ'ଣ? ଆସିଲେ, ଆରେ ସେ ଛିଡ଼ା ହେଇଗଲେ। ଆରେ ଆରେ, ଇଏ ତ ଛିଡ଼ା ହେଇଗଲେ। ବହୁତ ଭିଡ଼। ଆରେ ହଁ, ଦେଖିଲି। ଏଇ, ଆସିଲେ। ଦେଖନ୍ତୁ, ଏତେ ଭିଡ଼ ହେଲା ଯେ ମାନେ ମୋ ଫୋନ ମାନେ ହାତ ହିଁ ଥରିଗଲା।
नीलांचल महाप्रभु की, बागेश्वर धाम की, सन्यासी बाबा की, बाबा गुरु जी की, जगन्नाथपुरी उड़ीसा के पागलों की, जो दोपहर से बैठे गुरु जी अभी तक नहीं आए, अभी तक नहीं आए।
अरे महाराज, नीचे से बैठो।
अपने अपने मताई पर सामूहिक अर्जुन समाज लगाएंगे, लेकिन एक एक करके हम मिल नहीं पा रही है। हमारा दुख अभी भी बना हुआ है। और इस बार तो रुक जा ठठरी के बारे।
ତାଙ୍କର ଫେମସ୍ ଡାଇଲଗ ଠଟରି କେ ବାରେ।
बेटा हम बेटा रहता है, हम बड़े जाकर के गुड बाय कर। हमें बेटा हिंदू राष्ट्र बनाने और बता।
हिंदू राष्ट्र बनाना है।
अभी बेटा हमको पराए घर भी जाना है, समझ गए? हाँ, अब हमारी गृहस्थी बस नहीं होता। पर सामूहिक अर्जुन समाज लगाएंगे, लेकिन एक एक।
मिल नहीं पा रही है, हमारा दुख अभी भी बना हुआ है। पर इस बार तो रुक जा ठठरी के बारे।
ତାଙ୍କର ଫେମସ୍ ଡାଇଲଗ ଠଠରି के बारे।
काय को गुडवार, हलवा को गुडवार। हम बेटा हम का नपटा का हम ऊपर जाकर गुडवार कर रहे। अरे हमें बेटा हिंदू राष्ट्र बनाने और बता।
हिंदू राष्ट्र बनाना है।
अभी बेटा हमको पराए घर भी जाना है, समझ गए? हाँ, अब हमारी गृहस्थी बस नहीं होता, कह रहा गुडवार है न कटा मुँह से कहाँ को है? वहां के। हाँ, तो हमारे मन में इच्छा तो है एक एक करके सबको मिलने की, लेकिन अगले साल के पहले तक हम ये अपनी इच्छा पूरी करेंगे।
हाँ।
जगन्नाथ भगवान की चरण शरण में उड़ीसा में विशाल परिक्षेत्र में खुले मैदान में सबके मिलने के लिए कथा और दरबार का आयोजन करेंगे।
अरे बाप रे।
और उड़ीसा में भी भारत को हिंदू राष्ट्र बनाने के लिए हम पदयात्रा करेंगे। हमें पता है दीक्षित शिष्य आए हुए हैं, पदयात्री भी आए हुए हैं, परिवार के वो लोग भी बैठे जो कई दिनों से धाम से जुड़े हैं। कई लोग गाली बकत भय बैठे हैं। बड़ी कृपा। हाँ चेला, एक बात बोले, हमें तो तुम लोगों को देख के ये लगता है जैसे हम अपने गांव में बैठे हैं। पहले लग रहा था कि कैसे जाएंगे, कोई हमारी भाषा ही नहीं समझेगा, और यहाँ पे उड़िया भाषा में बोल देते हो, हमारे सिर के ऊपर से निकल जाती है, हमें तो समझ ही नहीं आती है। जय जगन्नाथ, जय जगन्नाथ।
जय जगन्नाथ।
लेकिन भैया आप लोगों के भाव को, स्वभाव को, आदतों को देख के ऐसे लग रहा हो जैसे हम अपने गांव ही में टपके हैं, अपने गांव में बैठे हैं। जाओ, जितने लोग आज बड़ी देर से बैठे हैं सबकी अर्जी स्वीकार हो जाए। एक बात और
ପଛପଟେ ଲୋକରା କଣ ଦେଖିବେ? ପଛପଟରେ ଲୋକରା କଣ ଦେଖିବେ?
भगवान के घर देर है।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଏଠୁ ବାହାରିବା। ମୁଁ ଆଉ ଏଠି ରହିପାରିବିନି, ଭିଡ଼ ସିଭିୟର ହେଲାଣି। ଏବେ ଆମେ ବାହାରିଲୁ, ଏଠି ଗାଡ଼ି ଯିବା ଆସିବା କରୁଛି। ଏଇ ଗାଡ଼ିଟା ଆମର। ଟାଇମ୍ ଆସି କେତେ ଲେଟ୍ ହେଲାଣି, 7ଟା ବାଜିଗଲାଣି, 7ଟା ବାଜିଗଲା। ହଉ ଚାଲନ୍ତୁ ଯିବା। ଭଲ ଲାଗିଲା। ସୋ ଫ୍ରେଣ୍ଡସ୍, ଏବେ ଆମେ ଏଇଠି ରଖିଲୁ ଗାଡ଼ି ଷ୍ଟାଣ୍ଡ, ଏଇ ଗାଡ଼ି ଷ୍ଟାଣ୍ଡରେ ରଖିଲୁ। ଏବେ ଯିବୁ ଭାରି। ଏବେ ଚାଲନ୍ତୁ ଯିବା ମନ୍ଦିରକୁ।
ଆଚ୍ଛା, ସିଆଡ଼େ କୁଆଡ଼େ ଗଲେଣି?
ଓ ଅଟୋ ବୁଝୁଛନ୍ତି, ଏଇଠୁ ଅଟୋରୁ ଯିବାକୁ ପଡ଼ିବ, କାହିଁକି ନା ଟିକେ ଦୂର ବାଟ ରହୁଛି। ଶ୍ରୀ ପୁରୁଷୋତ୍ତମ।
ହଁ, ଦେଖିଲ ପଛରେ କଣ ଲାଗିଛି।
ଏବେ ଏଇଠୁ ଆମକୁ ଚାଲିକି ଯିବାକୁ ପଡ଼ିବ, କାହିଁକିନା ଗାଡ଼ି ଆଉ ଆଗକୁ ତ ଯିବ ହିଁ ନାହିଁ। ତ ଚାଲନ୍ତୁ ଯିବା ଚାଲି ଚାଲିକି। ଭିଡ଼ିଓ ତ ଷ୍ଟପ୍ କରିବାକୁ ପଡ଼ିବ, କାହିଁକିନା ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ। ଦେଖନ୍ତୁ, ଏଇଠି ମନ୍ଦିରଟା ଦେଖାଯାଉଛି, ମନ୍ଦିରଟା ହାଲକା ଦେଖାଯାଉଛି। ହଉ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଏଇଠି ରହୁଛି, ମନ୍ଦିରରୁ ଆସିଲା ପରେ ଆପଣଙ୍କ ସହିତ ଦେଖା ହେବି। ସୋ ଫ୍ରେଣ୍ଡସ୍, ଏବେ ଆମେ ପୁରୀ ମନ୍ଦିରରୁ ଫେରି ସାରିଲୁଣି। ସେଠୁ ଯାହା ଆଣିବାର ଥିଲା ଆଣିଲୁ। କ'ଣ ଭାତ, ଡାଲି, ତରକାରୀ, ମାଲପୁଆ, ଏଇଟା କ୍ଷୀରି, ଆଉ ଏଇଟା ମକା ସିଝା ଗାଡ଼ିରେ ବସି ଖାଇବାକୁ। ହଉ ଏବେ ଚାଲନ୍ତୁ ଯିବା କେଉଁଠି? ଗାଡ଼ି ଷ୍ଟାଣ୍ଡକୁ। ଗାଡ଼ି ଷ୍ଟାଣ୍ଡକୁ ଯିବା, ଗାଡ଼ି ଷ୍ଟାଣ୍ଡରୁ ପୁଣି ଘରକୁ।
ଏବେ ଆମେ ଏଠୁ ବାହାରିବୁ। ଆରି ଭିତରେ ତ ଗାଡ଼ି ପାର୍କିଂ ହେଇକି ଅଛି। ହଉ ଚାଲନ୍ତୁ, ବହୁତ ଟାୟାର୍ଡ଼ ହେଇସାରିଲୁଣି, ଭୋଗ ବି ଯାହା ନେବା କଥା ନେଇସାରିଲୁଣି। ମାନେ ଏତେ ଭିଡ଼ ଜଗନ୍ନାଥ ମନ୍ଦିରରେ, ବହୁତ ଭିଡ଼। ଜଣେ ତ ସେନ୍ସଲେସ୍ ହେଇଗଲେ। ହଉ, ଅଣ୍ଟା କାଟିଲାଣି ୟାର, ସମସ୍ତଙ୍କର ଅଣ୍ଟା କାଟିଲାଣି ରେ। ହଁ, ସେ କହିସାରିଲାଣି ବା। ଗାଡ଼ିରେ ବସି ଯାଉଛୁ, ସମସ୍ତଙ୍କର ହାଲତ ପୁରା ଟାଇଟ୍, ହାଲତ ପୁରା ଟାଇଟ୍ ସମସ୍ତଙ୍କର। ମୁଁ ମକା ସିଝା ନେଇକି ଆସିଛି ଗାଡ଼ିରେ ବସିକି ଖାଇବି ବୋଲି, କାହିଁକିନା ଦିନ ଯାକ କିଛି ବି ଖାଇନି।